ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜଳସମ୍ପଦ ବିଭାଗ ଅଧୀନ ତାଳବନ ଓ ଭୁବନ ପର୍ଯ୍ୟନ୍ତ 14 ନମ୍ବର କେନାଲ ପୁନରୁଦ୍ଧାର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ ଫଳକର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧୀକ୍ଷକ ଯନ୍ତ୍ରୀ ଶିଶିର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଭାଗବତ ବେହେରା ଓ ସହକାରୀ ଯନ୍ତ୍ରୀ ଚକ୍ରଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। 1500 ମିଟର କେନାଲ ପାଇଁ 2.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ପରେ ଚୋରାମୁହାଁ ପଞ୍ଚାୟତ ଅନ୍ତର୍ଗତ ବଡ଼ ମଙ୍ଗଳପୁରଠାରୁ ମମତା ଗୃହକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ କରିଥିଲେ। ଜାରକା ଜଳସେଚନ ବିଭାଗ ପକ୍ଷରୁ 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ପ୍ରକଳ୍ପର ନିର୍ମାଣ ସରିଲେ କେନାଲ ପାଣି ତଳମୁଣ୍ଡକୁ ଯିବା ସହ ଅଧିକ ଜମି ଜଳସେଚିତ ହୋଇପାରିବ ବୋଲି ବିଧାୟକ ସୂଚନା ଦେଇଥିଲେ।
6ରୁ 7 କୋଟି ଟେଣ୍ଡର, ଯେଉଁଟା ଯେଉଁ ରୋଡ଼ ନିହାତି ଦରକାର, ଟେଣ୍ଡର ହେଇସାରିଲାଣି ଏବଂ ସେଗୁଡ଼ା ବି ଏଇ 8-10 ଦିନରେ କାମ ଷ୍ଟାର୍ଟ ହେଇଯିବ। ଏବଂ ତତ୍ସହିତ ଆମର ଆର୍ ଆଣ୍ଡ ବିର ଛଅଟି ମେନ୍ ପ୍ରୋଜେକ୍ଟ ଏବେ ଟେଣ୍ଡର ପ୍ରୋସେସ୍ରେ ଅଛି। ମାସେ ଭିତରେ ଟେଣ୍ଡର ହୋଇକି କାମ ବି ଚାଲୁ ହେଇଯିବ। ସେଇଟା ଆପଣଙ୍କର ଯେମିତି ରହିଛି କାଏମାରୁ ନାଗପୋଲ, ଯେତେବେଳେ କାଏମାର ସାଧାରଣ ଜନସାଧାରଣ ମାର୍କେଟ ଭିତରେ ଯାଇକି ରୋଡ଼ଟି ଯାଉଥିଲା, ସେମାନେ ବହୁତ ହନ୍ତସନ୍ତ ହେଇକି ଅବସ୍ଥାରେ ଥିଲେ। ତେଣୁ ଆମେ ସେଟାକୁ ରୋଡ଼ଟାକୁ ସେ କଣ୍ଟ୍ରାକ୍ଟଟାକୁ କ୍ୟାନସଲ୍ କରିବା ପାଇଁ ଚିଠି ଲେଖି କ୍ୟାନସଲ୍ ପ୍ରୋସେସିଂ କରି ସେଇଟା ଗୋଟେ ତାର ବାଇପାସ୍ରେ କରେଇକି କାଏମାରୁ ନାଗପୋଲ ଗୋଟିଏ ରୋଡ଼ କରୁଛୁ, ଫୋର୍ ଲେନିଂ ରୋଡ଼ କଲୁ। ଯେଉଁଟାକି ୱାଇଡ଼ନିଂ ପାର୍ଟ ରହୁଥିଲା, ଆମେ ତାକୁ ଫୋର୍ ଲେନିଂ ରୋଡ଼ କରେଇଲୁ। ଏବଂ ତା ସହିତ ଆପଣଙ୍କର ସାରେଇ ପାଖରୁ କବାଟବନ୍ଧ ଯେଉଁ ରୋଡ଼ଟି ଦେଖୁଥିବେ, ଡେଲି ଏତେ ରସ୍ ରହୁଛି, ଆମେ ସେଇ କମ୍ପ୍ଲିଟଲି ରୋଡ଼ର ପ୍ରାୟ ହାରାହାରି 30 କିଲୋମିଟର ହେବ, ସେଇଟା ବି ଏବେ ୱାଇଡ଼ନିଂ ହେଇକି ଫୋର୍ ଲେନିଂ ପାଇଁ ଡିପିଆର୍ ଯାଇସାରିଲାଣି। ଅନ୍ୟାନ୍ୟ ଯାହା ଯାହା ବ୍ରିଜ୍ କାମ ଅଛି, ବଡ଼ ବଡ଼ ବ୍ରିଜ୍ କାମ ଯେଉଁ ଯେଉଁ ଜାଗାରେ ଅଛି, ସେଗୁଡ଼ା ବି ଡିପିଆର୍ ହେଇସାରିଲାଣି। ଏବେ ଖୁବ୍ ଶୀଘ୍ର ଟେଣ୍ଡରିଂ ପାର୍ଟ ହେଇଯିବ। ତ ହାରାହାରି କହିବାକୁ ଗଲେ ଧର୍ମଶାଳାରେ ଏଇ ଏବେ ଗୋଟେ ଗୋଟେ କାମ ଆରମ୍ଭ ହେଲା ଏବଂ 3ରୁ 4 ମାସ ଭିତରେ ଯାହା ଯାହା କାମ ଅଛି, ସବୁ କାମର ଟେଣ୍ଡରିଂ ପ୍ରୋସେସ୍ ହେଇକି ଜଲ୍ଦି କାମ ହେଇଯିବ। ଏବଂ ଯେମିତିକି ଆମର 10 ଦିନ ଭିତରେ ଆମର ହେଇଯାଇଛି ଧର୍ମଶାଳା +2 କଲେଜ ଟେଣ୍ଡରିଂ ହେଇସାରିଲା, ଏବେ ଟେଣ୍ଡର ହେବ। ଚଢ଼େଇଧରା କଲେଜ ଏବେ ଟେଣ୍ଡର ହେବ, ପ୍ରୋସେସ୍ ହେଇସାରିଲାଣି, ଟେଣ୍ଡର ଏବେ ହେବ। ଏବଂ ଅନ୍ୟାନ୍ୟ ପ୍ରାୟ କଲେଜ ଯେଉଁ ଯେଉଁ ଦରକାର ଅଛି, ଧର୍ମଶାଳା ମହାବିଦ୍ୟାଳୟକୁ ବି ଏବେ ଆମର ଫଣ୍ଡ ଆସିକି ଫଣ୍ଡ ହେଇଯାଇଛି, ସେଇଟା ବି ଟେଣ୍ଡର ହେବ।
ଏହି କେନାଲଟି ଦୀର୍ଘ ବର୍ଷ ହେବ ପୋତି ହୋଇ ପଡ଼ିଥିବାରୁ ଏହାର ପୁନରୁଦ୍ଧାର ପାଇଁ ତତ୍ପରତା ପ୍ରକାଶ ପାଇଛି। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।